ଥିଲା ସଂଘର୍ଷର କାହାଣୀ। ଆଉ ଏବେ ପୋଲିସ ସବ୍ ଇନ୍ସପେକ୍ଟର। ଏକ ପ୍ରାଇଭେଟ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରୁଥିଲେ। ଶେଷରେ ଅନେକ ଦିନର ସ୍ୱପ୍ନ ଆଜି ତାଙ୍କର ପୂରଣ ହୋଇଛି। ସଂଘର୍ଷର କାହାଣୀ ତାଙ୍କ ଜୀବନ ବଦଳାଇ ଦେଇଛି। ରାଜସ୍ଥାନର ଯୋଧପୁରର ଦେବନଗର ପୋଲିସ ଷ୍ଟେସନରେ ଥିବା ପିଣ୍ଟୁ ଜାଲୋର ସାଞ୍ଚରରେ ରୁହନ୍ତି। ପରିବାରର ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନଥିଲା, ପାଠ ପଢ଼ିପାରୁନଥିଲେ। ସ୍ଥିତି ଏମିତିକି ପିଣ୍ଟୁ ରଣାଙ୍କୁ ଏକ ପ୍ରାଇଭେଟ କମ୍ପାନୀରେ ସିକ୍ୟୁରିଟି ଗାର୍ଡର ଚାକିରି କରିବାକୁ ପଡ଼ିଲା। ଉଦ୍ଦେଶ୍ୟ ପୂରଣ ପାଇଁ ସିକ୍ୟୁରିଟି ଗାର୍ଡ ଚାକିରି ମଧ୍ୟ କଲେ। ଭଲ ଚାକିରିଟିଏ କରିବା ପାଇଁ ସେ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଲେ। ଅନେକ ବାଧାବିଘ୍ନକୁ ସହ୍ୟ କରି ସବ୍ ଇନ୍ସପେକ୍ଟର ପରୀକ୍ଷା ମଧ୍ୟ ଦେଲେ। ପରୀକ୍ଷା ଫଳ ପ୍ରକାଶ ପାଇଲା। 33 ନମ୍ବର ର୍ୟାଙ୍କରେ ହାସଲ କରିଥିଲେ ପିଣ୍ଟୁ ରଣା। 14 ମାସର ଟ୍ରେନିଂ ପରେ 2 ସେପ୍ଟେମ୍ବରରେ 2022ରେ ପାସିଂ ଆଉଟ୍ ପ୍ୟାରେଡରେ ପିଣ୍ଟୁ ରଣାଙ୍କ କାନ୍ଧରେ ଯେତେବେଳେ ଷ୍ଟାର ଲାଗିଲା, ପିତା ପୂର୍ଣ୍ଣରାମ ରାଣା ଓ ମା ସୁଖୀ ଦେବୀ ଏସ୍ଆଇ ଭାବେ ଦୁଇଟି ଷ୍ଟାର ଲାଗିବା ଦେଖି ଅତ୍ୟନ୍ତ ଖୁସି ହେବା ସହ ପୁଅକୁ କୁଣ୍ଢାଇ ନେଇଥିଲେ। ଏହି ସଫଳତା କାହାଣୀ ପଛରେ ତାଙ୍କର ପରିବାର ଓ ବନ୍ଧୁଙ୍କର ମୁଖ୍ୟ ଭୂମିକା ରହିଛି। ପିଣ୍ଟୁଙ୍କର ତିନି ଭାଇ ଭଉଣୀ। ଭାଇ ଭଉଣୀଙ୍କ ମଧ୍ୟରେ ପିଣ୍ଟୁ ହେଉଛନ୍ତି ବଡ଼। ସରକାରୀ ସ୍କୁଲରେ ପାଠ ପଢ଼ିବା ପରେ ସାଞ୍ଚୋର ଏକ ଘରୋଇ କଲେଜରେ ସ୍ନାତକ ପଢୁଥିଲେ। ଏହି ସମୟରେ ପିଣ୍ଟୁ ଏକ ଘରୋଇ କମ୍ପାନୀର ଅଫିସରେ ରାତିରେ ସିକ୍ୟୁରିଟି ଗାର୍ଡ କାମ କରୁଥିଲେ। ଏହି କାମ କରିବା ଦ୍ୱାରା ପରିବାରକୁ କିଛି ସାହାଯ୍ୟ କରୁଥିଲେ। ଏହି ସମୟରେ ପିଣ୍ଟୁ ପାଠପଢ଼ା ଛାଡ଼ି ନଥିଲେ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଉଦ୍ୟମ ବଳରେ ପିଣ୍ଟୁ ରଣା ଆଜି ନିଜର ଲକ୍ଷ୍ୟକୁ ହାସଲ କରିଛନ୍ତି। ରାତିରେ ସିକ୍ୟୁରିଟି ଗାର୍ଡ ଚାକିରି ପାଇଁ ଦିନରେ ଲାଇବ୍ରେରୀ। ପିଣ୍ଟୁଙ୍କର ଏହି ସଂଘର୍ଷପୂର୍ଣ୍ଣ କାହାଣୀର ଫଳ ଯେବେ ସାମ୍ନାକୁ ଆସୁଛି, ସତରେ ବହୁତ ଖୁସି ଲାଗୁଛି। ସମସ୍ତେ ଏହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଜୀବନରେ ଅନେକ ଦୁଃଖ ପ୍ରତିବନ୍ଧକ ନିଶ୍ଚୟ ଆସିବ, ରାସ୍ତା ମଧ୍ୟ ରୋକ କରିବ, ହେଲେ ଏହା ଖୁବ୍ କମ୍ ଦିନ ପାଇଁ, ଯାହା ପ୍ରମାଣିତ କରିପାରିଛନ୍ତି ପିଣ୍ଟୁ। Bureau report, Odisha.